ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ତିନିଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ସକାଳ 7:30ରେ କେନ୍ଦୁଝର ଷ୍ଟାଡିୟମଠାରେ ଜନସାଧାରଣଙ୍କ ସହ ମର୍ଣ୍ଣିଂ ୱାକ୍ କରିବା ସହ ନିକଟରେ ଥିବା ଚା ଦୋକାନରେ ଚା ପେ' ଚର୍ଚ୍ଚା କାର୍ଯ୍ୟକ୍ରମରେ ଯୋଗଦେବେ ମୋହନ ମାଝୀ। ଏହାପରେ ଦିନ 10ଟା 10 ମିନିଟ୍ରେ ଡିଡି ୟୁନିଭର୍ସିଟି ପଡ଼ିଆଠାରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବରିଷ୍ଠ ଓ ବିଶେଷଜ୍ଞ ଡାକ୍ତରଙ୍କୁ ନେଇ ଆୟୋଜିତ ଏକ ମେଗା ସ୍ୱାସ୍ଥ୍ୟସେବା ଶିବିରରେ ଯୋଗଦେବେ। ଏହାପରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା 6ଟା 35 ମିନିଟ୍ ସମୟରେ ମଣ୍ଡୁଆସ୍ଥିତ ନିଜ ବାସଭବନ ପରିସରରେ ଏକ ଜନଶୁଣାଣି କେନ୍ଦ୍ରର ଉଦ୍ଘାଟନ କରିବେ। ବିନୟଭୂଷଣ ପଟ୍ଟନାୟକ ରହୁଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତର ଦ୍ୱିତୀୟ ଦିନ। ବିନୟଭୂଷଣ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଆଉ କିଛି ସମୟ ପରେ ଏ ଜିଲ୍ଲାର ପୁଅ, ଏ ଜିଲ୍ଲାର ଯିଏକି ବର୍ତ୍ତମାନ ରାଜ୍ୟର ମୁଖ୍ୟମନ୍ତ୍ରୀ, ସିଏ ଆସି ଷ୍ଟାଡିୟମ ପଡ଼ିଆଠାରେ ପହଞ୍ଚିବେ। ଏବଂ ସିଏ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇନଥିଲେ ସେତେବେଳେ ଏଇ ପଡ଼ିଆରେ ଚାଲୁଥିଲେ, ମର୍ଣ୍ଣିଂ ୱାକ୍ କରୁଥିଲେ ଏବଂ ବିଦେଶ ଭାଇ ଚାହା ଦୋକାନରେ ଚାହା ପିଉଥିଲେ। ଆଉ କିଛି ସମୟରେ ସିଏ ଆସିକି ଏଇ ପଡ଼ିଆଠାରେ ପହଞ୍ଚିବେ ଏବଂ ଲୋକମାନଙ୍କ ସହିତ, ଯେଉଁମାନଙ୍କ ସହିତ ଆଗରୁ ସିଏ ଚାଲୁଥିଲେ ଏଠି, ସେଇମାନଙ୍କ ସହିତ ଚାଲିବେ। ତେଣୁ ଏଠି ଉତ୍ସାହର ସହ ଅନେକ ପୁଅ ଝିଅ ଏବଂ ବୟସ୍କ ବ୍ୟକ୍ତି ସମସ୍ତେ ଆସି ଏଠି ଉପସ୍ଥିତ ହେଇଛନ୍ତି। ୟା ପରେ କିଛି ସମୟ ପରେ ସେମାନେ ମୋହନ ମାଝୀଙ୍କ ସହିତ ଏଠି ମର୍ଣ୍ଣିଂ ୱାକ୍ କରିବେ ଏବଂ ଚାଏ ପେ' ଚର୍ଚ୍ଚାରେ ଯୋଗ ଦେବେ। ଆସନ୍ତୁ, କିଛି ଭଦ୍ର ବ୍ୟକ୍ତି ଅଛନ୍ତି ଯେଉଁମାନେ ତାଙ୍କ ସହିତ ଆଗରୁ ଚାଲୁଥିଲେ, ତାଙ୍କର କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ଦିଲ୍ଲୀପ ଭାଇ, ଆପଣଙ୍କ ସହିତ ମୋହନ ଭାଇ ଆଗରୁ ଏଠି ଚାଲୁଥିଲେ, ଆଜି ମଧ୍ୟ ଆସିବେ ଚାଲିବେ, କେମିତି କ'ଣ ଉତ୍ସାହିତ ଅଛନ୍ତି?
ଆମ ମୁଖ୍ୟମନ୍ତ୍ରୀ ଯୋଉ ମୋହନ ଚରଣ ମାଝୀ ଆଜି ଆମ ସହିତ ଚାଲୁଛନ୍ତି ଏବଂ ଚାଲିବେ, ସେଥିପାଇଁ ଆମେ ବହୁତ ଗର୍ବିତ। ସେ ମୁଖ୍ୟମନ୍ତ୍ରୀ ହେଲା ପରେ ବି ସେ ଆମକୁ ଭୁଲି ନାହାନ୍ତି। ସେ ରେଗୁଲାର ଏ ଗ୍ରାଉଣ୍ଡକୁ ଆସୁଥିଲେ, ଆମ ସହିତ ମର୍ଣ୍ଣିଂ ୱାକ୍ କରୁଥିଲେ ଏବଂ ବସିକି ବିଭିନ୍ନ ବିଷୟରେ ଆମେ ଆଲୋଚନା କରୁଥିଲୁ।
କ'ଣ କେତେ ସମୟ ମୋହନ ଭାଇ ଏଠି ଚାଲନ୍ତି, କ'ଣ ଏକ୍ସରସାଇଜ କରନ୍ତି, ଆଗରୁ ଟିକେ କହିଲେ।
ସେ ଆସିକି ଏଠି ସକାଳୁ 2-4 ରାଉଣ୍ଡ ଚାଲନ୍ତି। ଚାଲିକି ଆମେ ଏଠି ଯୋଗ, ଆମେ ଯୋଗ ଆକ୍ଚୁଆଲି ଯୋଗ ଏଠି କରୁ। ଯୋଗ ସହିତ ବି ଆମ ସହିତ ମିଶନ୍ତି, ମିଶିକି ଯୋଗ ବି କରନ୍ତି।
ଆଜି ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀ ପୁଣି ଆସିଛନ୍ତି, ଆପଣଙ୍କ ସହିତ ଏଠି ପଡ଼ିଆରେ ଚାଲିବେ ଏବଂ ସ୍ୱାସ୍ଥ୍ୟ ବିଷୟରେ ଆପଣଙ୍କୁ ମଧ୍ୟ ଉଦ୍ବୋଧନ ଦେବେ, ଆପଣଙ୍କୁ ଉତ୍ସାହିତ କରିବେ। କ'ଣ କେମିତି ଆପଣ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ଆମ କନଷ୍ଟିଟ୍ୟୁଏନ୍ସିରେ ମୋହନ ଚରଣ ମାଝୀ ଯେହେତୁ ଆମେ ଇଲେକ୍ଟେଡ୍ କରି ତାଙ୍କୁ ପଠେଇଛୁ, ତେଣୁ ଆମେମାନେ ବହୁତ ଖୁସି। ଆମେ ତାଙ୍କୁ ପାଖରେ ପାଇ ଆଜି ବହୁତ ଉଲ୍ଲସିତ।
ଆଉ ଟିକେ ପ୍ରିୟଙ୍କା, ଏଇ ଯୋଉ ସବୁ ଛୋଟ ଛୋଟ ଆଥଲେଟ୍ ମାନେ ଅଛନ୍ତି, ଯୋଉମାନେ କି ବିଭିନ୍ନ ସ୍ତରରେ ଖେଳ କରନ୍ତି, ସେମାନେ ଅଛନ୍ତି, କେମିତି ମୋହନ ମାଝୀଙ୍କ ସହିତ ଚାଲିବେ, କେମିତି ଉତ୍ସାହିତ, ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ମୋହନ ମାଝୀ ଆସୁଛନ୍ତି, ଆପଣ ତାଙ୍କ ସହିତ ଚାଲିବା ପାଇଁ ବସିଛନ୍ତି, କ'ଣ କହିବେ?
ବହୁତ ଖୁସି ଲାଗୁଛି ସେ ଆସୁଛନ୍ତି। ଦେଖି
କ'ଣ କହିବେ, କେମିତି କ'ଣ ଲାଗୁଛି? ଠିକ ଅଛି, ଯଦିଓ ଟିକେ ଲାଜ କରୁଛନ୍ତି କହିବା ପାଇଁ। ସାର୍, କ'ଣ କହିବେ, ମୋହନ ମାଝୀ ଆସିବେ ଆପଣଙ୍କ ସହିତ ଆଗରୁ ଚାଲୁଥିଲେ?
ବହୁତ ଆନନ୍ଦିତ ଅଛୁ ଆମେ ଆଜି। ସେ ଆଗରୁ ବି 4 ବର୍ଷ ଆମ ପୂର୍ବରୁ ଚାଲୁଥିଲେ, ଆମ ସାଙ୍ଗରେ ରେଗୁଲାର ଚାଲୁଥିଲେ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ। ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ହେଲା ପରେ ଆସୁଛନ୍ତି ଚାଲିବାକୁ, ଆମେ ବହୁତ ସୌଭାଗ୍ୟ, ବହୁତ ଆନନ୍ଦିତ। ପିଲାମାନେ ବହୁତ ଖୁସି ଅଛନ୍ତି। ଏଇ ପିଲାମାନଙ୍କ ସହିତ ସେ ଚାଲୁଥିଲେ ରେଗୁଲାର।
ନିଶ୍ଚିନ୍ତ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଖୁସି ଅଛନ୍ତି। ଆଜି ଯେତେବେଳେ ମୋହନ ମାଝୀଙ୍କ ସହିତ ସିଏମ୍ ହେଲା ପରେ ପ୍ରଥମ ଥର ପାଇଁ ସେ ପଡ଼ିଆକୁ ଆସୁଛନ୍ତି ଏବଂ ତାଙ୍କ ସହିତ ମର୍ଣ୍ଣିଂ ୱାକ୍ କରିବେ, ଚାଏ ପେ' ଚର୍ଚ୍ଚା କରିବେ ଏବଂ ତାଙ୍କୁ ମଧ୍ୟ କିଛି ସ୍ୱାସ୍ଥ୍ୟ ସମ୍ବନ୍ଧରେ ଟିପ୍ସ ଦେବେ ପ୍ରିୟଙ୍କା।
ଓକେ, ଖବର ଉପରେ ନଜର ରଖିଥାନ୍ତୁ ବିନୟଭୂଷଣ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବିନୟଭୂଷଣ ପଟ୍ଟନାୟକ ରହିଥିଲେ ସିଧାସଳଖ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।